ଆମ ରାଜ୍ୟରେ ସି ବିଚ୍ ବିଭିନ୍ନ ଜିଲ୍ଲାରେ ରହିଛି। ଯଦି ଆମେ ବ୍ରହ୍ମପୁରରୁ ଆରମ୍ଭ କରିବା, ତେବେ ପୁରୀ ଜିଲ୍ଲାରେ ମଧ୍ୟ ରହିଛି, ଗୋପାଳପୁରରେ ମଧ୍ୟ ଗୋଟେ ସି ବିଚ୍ ରହିଛି, ପାରାଦ୍ୱୀପରେ ରହିଛି ଏବଂ ବାଲେଶ୍ୱରରେ ରହିଛି। ତେବେ ଏ ସି ବିଚ୍ ଅତି ସୁନ୍ଦର ସି ବିଚ୍ ହେଉଛି ଆମ ଶ୍ରୀକ୍ଷେତ୍ର ବା ପୁରୀର। କିନ୍ତୁ ଆଜି ଆମେ ଆପଣଙ୍କୁ ବୁଲେଇ ନେଉଛୁ ପାରାଦ୍ୱୀପର ସି ବିଚ୍। ଏ ପାରାଦ୍ୱୀପର ସି ବିଚ୍ ଏଇଥିପାଇଁ ଆମେ କହୁଛୁ, ଏଠି ପୁରା ବେଳାଭୂମି ପୁରୀ ଭଳିଆ ଅଛି, କିନ୍ତୁ ପର୍ଯ୍ୟଟନ ଖୁବ୍ କମ୍ ଆସୁଛନ୍ତି। ଯେହେତୁ ଏଠି ପ୍ରଶାସନର ଏତେ ନଜର ପଡ଼ିନାହିଁ, ସେଥିପାଇଁକି ଏଠାରେ ଆମ OTDC ବା ପର୍ଯ୍ୟଟନ ବିଭାଗ ଏତେଟା ସୁବିଧା ସୁଯୋଗ ତିଆରି କରେ ନାହିଁ। ଫଳରେ ଏଠି କମ୍ ଲୋକ ହେଉଛନ୍ତି ଏବଂ ପର୍ଯ୍ୟଟନ ସଂଖ୍ୟା ଏଠି କମ୍ ରହୁଛନ୍ତି। ଯଦି ଏଠାରେ ପର୍ଯ୍ୟଟନ ସଂଖ୍ୟା ବଢ଼ନ୍ତା, ତେବେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଉନ୍ନତି ହୁଅନ୍ତା ଏବଂ ତା ସହିତ ରାଜସ୍ୱ ମଧ୍ୟ ଆସନ୍ତା ଏବଂ ଏ ସି ବିଚ୍ ଗୋଟେ ସୁନ୍ଦର ସି ବିଚ୍ରେ ପରିଣତ ହୁଅନ୍ତା। ଆପଣ ଯଦି କେବେ ଜଗତସିଂହପୁର ଜିଲ୍ଲା ଆସନ୍ତି, ପାରାଦୀପ ପୋର୍ଟ ଦେଖିବେ, ପାରାଦୀପ ନିକଟରେ ଏ ସି ବିଚ୍ର ଏନ୍ଜୟ କରିବେ। ପାରାଦୀପ ନିକଟରେ ବହୁତ ଗୁଡ଼ିଏ ବୁଲିବା ସ୍ଥାନ ରହିଛି, ତା ଭିତରୁ ଏ ସି ବିଚ୍ ଅନ୍ୟତମ। ଏଠାରେ ବାଲିଯାତ୍ରା ବହୁତ ଧୁମଧାମରେ ହୁଏ। ଆମ କଟକର ବାଲିଯାତ୍ରା ଭଳିଆ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ହୁଏ ଏବଂ ଏ ସ୍ଥାନରେ ଆପଣ ବୁଲିବାର ଭରପୁର ମଜା ଉଠାଇବେ।